ଜୟ ଜଗନ୍ନାଥ, ସୁପ୍ରଭାତ। ଜବ୍ସୱାର୍ଲ୍ଡ ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଡେଲି କରେଣ୍ଟ ଆଫେୟାର୍ସ ଆଉ ଜବ୍ ଆଲର୍ଟ ପାଇଁ। ଆଶା କରୁଛି ଘରେ ସମସ୍ତେ ସୁରକ୍ଷିତ ଥିବେ ଆଉ ପାଠ ପଢ଼ୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ 13 ମେ 2020ର। Question number 1. The government has increased its market borrowing estimate by staggering rupees 4.2 lakhs crore to rupees how many lakh crore for the current fiscal? So government ମାର୍କେଟରୁ କେତେ ଟଙ୍କା ବରୋ କରିବ? ଆଗରୁ ସେମାନେ ଏଷ୍ଟିମେଟ୍ କରିଥିଲେ କି ସେମାନେ 4.2 lakh crore borrow କରିବେ, କିନ୍ତୁ ସେଟା ଏବେ ବଢ଼ିକି 12 ଲକ୍ଷ କୋଟି ଟଙ୍କା ହେଇଯାଇଛି। Question number 2. Which of the following has developed first indigenous antibody based ELISA test kit COVID Kavach for diagnosis of novel coronavirus? So test kit, ELISA test kit, ଯେଉଁଟାକି ଆଣ୍ଟିବଡି ବେସ୍ଡ ଟେଷ୍ଟ ହେବ, ଯାହାକୁ ନାଁ ଦିଆଯାଇଛି କୋଭିଡ଼ କବଚ। ସୋ ଏଇଟା ଇଣ୍ଡିଆରେ ତିଆରି ହେଇଛି। ଆଉ କେଉଁଠି ତିଆରି ହେଇଛି? ଏଠି ତିଆରି ହେଇଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ପୁନେ। ଆଉ ଇଏ ଟେଷ୍ଟ କରିପାରିବ 90ଟା ସାମ୍ପଲ୍ ଅଢ଼େଇ ଘଣ୍ଟା ମଧ୍ୟରେ। Question number 3. When is the National Technology Day? So National Technology Day କେବେ? ଏଇଟା ହେଉଛି 11 ମେ। ସୋ କାହିଁକି 11 ମେ? କାରଣ 11 ମେ 1998 ମସିହାରେ ଇଣ୍ଡିଆ ତା'ର ଫାର୍ଷ୍ଟ ନ୍ୟୁକ୍ଲିୟର ଟେଷ୍ଟ କରିଥିଲା ପୋଖରାନ ଜାଗାରେ, ରାଜସ୍ଥାନର। ତ ସେଥିପାଇଁ ଆମେ ସେଲିବ୍ରେଟ୍ କରୁ ନ୍ୟାସନାଲ୍ ଟେକ୍ନୋଲୋଜି ଡେ 11 ମେରେ। Question number 4. Which country has decided to raise value added tax, that is VAT, from 5% to 15% starting from 1st July? ସେ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଭ୍ୟାଟ୍ର ପରସେଣ୍ଟେଜ୍, ଯେଉଁଟାକି ଆଗରୁ 5% ଥିଲା, ଏବେ ବଢ଼େଇକି 15% କରାଯାଇଛି? କାରଣ ଏବେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ସବୁ ରେଭିନ୍ୟୁ ସରି ଆସିଲାଣି, ତ ସେ ଧୀରେ ଧୀରେ ସେଥିପାଇଁ ଭ୍ୟାଟ୍ ବଢ଼ିବା ଷ୍ଟାର୍ଟ କରିଛି। ଆଉ ଏଇଟା ଷ୍ଟାର୍ଟ ହେବ 1 ଜୁଲାଇରେ ସାଉଦି ଆରବରୁ। ସୋ ସାଉଦି ଆରବ ବିଷୟରେ ଜାଣିବା। ସାଉଦି ଆରବର କ୍ୟାପିଟାଲ ହେଉଛି ରିୟାଦ ଆଉ ୟା କରେନ୍ସି ହେଉଛି ସାଉଦି ରିଆଲ। ଆଉ 2020ର G20 host nation ହେଉଛି ସାଉଦି ଆରବ। Question number 5. Which of the following has developed Spirulina groundnut chikki that can provide micronutrients and boost the immunity of the people during this pandemic? So ଏମାନଙ୍କ ମଧ୍ୟରୁ କିଏ ତିଆରି କରିଛି ସ୍ପିରୁଲିନା ଗ୍ରାଉଣ୍ଡନଟ୍ ଚିକି, ଯେଉଁଥିରେ ବହୁତ ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହିଛି ଆଉ ଲୋକମାନଙ୍କ ଇମ୍ୟୁନିଟିକୁ ମଧ୍ୟ ବଢ଼େଇ ପାରିବ? ଇଏ ହେଉଛି option number D, Central Food Technological Research Institute, ଯେଉଁଟାକି ମୈସୁରରେ ଅଛି। ଆଉ ୟାଙ୍କର ଡାଇରେକ୍ଟର ହେଉଛନ୍ତି ଡକ୍ଟର KSMS Raghava Rao. Question number 6. Who will remain president of the International Hockey Federation until May 2, 2021? So ଏମାନଙ୍କ ମଧ୍ୟରୁ କିଏ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର ପ୍ରେସିଡେଣ୍ଟ ରହିବେ? ସେ ହେଉଛନ୍ତି ନରେନ୍ଦ୍ର ବାତ୍ରା। ଆଉ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ FIHର ହେଡ଼କ୍ୱାର୍ଟର ହେଉଛି ଲାଉସାନେ, ସୁଇଜରଲ୍ୟାଣ୍ଡ। କ୍ୱେଶ୍ଚନ୍ ନମ୍ବର 7. ହରିଶଙ୍କର ବାସୁଦେବଙ୍କ ରିସେଣ୍ଟଲି ଦେହାନ୍ତ ହୋଇଗଲା। ସେ ଜଣେ ହିଷ୍ଟୋରିଆନ୍ ଥିଲେ କଲକାତା, ୱେଷ୍ଟବେଙ୍ଗଲର। ତାଙ୍କର ଦେହାନ୍ତ ହୋଇଗଲା କରୋନା ଭାଇରସ୍ ପାଇଁ। Question number 8. Under the SBI We Care Deposit Scheme, SBI provides an additional how much basis point interest to senior citizen on their FDs? So ଯେଉଁମାନେ ବୟସ୍କ ଲୋକ, ସିନିୟର ସିଟିଜେନ୍, ତାଙ୍କର ଯେଉଁ ଫିକ୍ସଡ ଡିପୋଜିଟ୍ ରହିଛି, ସୋ SBI ତାଙ୍କର 30 ବେସିସ୍ ପଏଣ୍ଟ ଇନକ୍ରିଜ୍ କରିଦେଇଛି। ସୋ ଫଳରେ ତାଙ୍କୁ ଏବେ FD ମିଳିବ 6.50% ଇଣ୍ଟରେଷ୍ଟ ରେଟ୍ରେ, କେବଳ ସିନିୟର ସିଟିଜେନଙ୍କ ପାଇଁ। Question number 9. According to the World Tourism Organization, the COVID-19 pandemic has caused how much percentage fall in the international tourist arrivals during the first quarter of 2020? So କେତେ ପରସେଣ୍ଟେଜ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆରାଇଭାଲ କମିଯାଇଛି ଫାର୍ଷ୍ଟ କ୍ୱାର୍ଟର 2020ରେ? ଇଏ ହେଉଛି 22%। ଆଉ ଏଟାକୁ ଡିକ୍ଲେୟାର କିଏ କରିଛି? ଏଟାକୁ ଡିକ୍ଲେୟାର କରିଛି ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର ହେଉଛି ମାଦ୍ରିଦ, ସ୍ପେନ୍ରେ। ଆଉ ଜୁରା ପି ହେଉଛନ୍ତି ୟାଙ୍କର secretary general. Question number 10. Who is the author of the biography titled Finding Freedom, Harry and Meghan and the Making of a Royal Family? So yeah answer ହେଉଛି both option A and B. So Harry Meghan ଆପଣମାନେ ଜାଣିଥିବେ, ସେ ଯେଉଁ ଇଂଲଣ୍ଡର ଯେଉଁ ରୟାଲ ଫ୍ୟାମିଲି ଅଛନ୍ତି, ହ୍ୟାରି ହେଉଛନ୍ତି ତାଙ୍କ ପ୍ରିନ୍ସେସ୍ ଆଉ ମେଗାନ୍ ହେଉଛନ୍ତି ତାଙ୍କର ୱାଇଫ୍। ତ ଏ ଯେଉଁ ବହିଟା ଅଛି, ଏ ବହିରେ ଡିଟେଲ୍ସ ମାନେ ଅଥର ମାନେ ରିଭିଲ୍ କରିଛନ୍ତି କି ସେମାନେ କେମିତି ରୟାଲ ଫ୍ୟାମିଲିକୁ ଛାଡ଼ିଲେ ଆଉ USA ଯାଇକି ସେଟଲ୍ଡ ହେଲେ, ସେଇ ଉପରେ ବହିଟା। Question number 11. The Indian Council of Medical Research, that is ICMR, has announced a tie-up with the which following company for the development of a fully indigenous vaccine for COVID-19? So, corona virus ପାଇଁ ଇଣ୍ଡିଆରେ ତିଆରି ହେଉଥିବ, ଫୁଲି ଇଣ୍ଡିଆରେ ତିଆରି ହେବା ପାଇଁ ICMR କାହା ସହିତ ଟାଇଅପ୍ କରିଛି? ଇଏ ହେଉଛି ଭାରତ ବାୟୋଟେକ୍। ସୋ ICMR ବିଷୟରେ ବି ଜାଣିବା। ICMR headquarter ହେଉଛି ନ୍ୟୁ ଦିଲ୍ଲୀ ଆଉ ଡକ୍ଟର ବଳରାମ ଭାର୍ଗବ ହେଉଛନ୍ତି ତାଙ୍କର ସେକ୍ରେଟାରୀ ଆଉ director general. Question number 12. MeerKAT, which can capture high quality image of a galaxy called PKS 2014-55, is a satellite of which country? So MeerKAT ଯେଉଁଟାକି ସାଉଥ ଆଫ୍ରିକାର ଗୋଟେ ସ୍ୟାଟେଲାଇଟ୍, ଯିଏକି କ୍ୟାପଚର୍ କରିଛି PKS 2014-55 ର ଗୋଟେ ଇମେଜ୍, ଆଉ ଯେଉଁଥିରେ ସେମାନେ ହେଲ୍ପ, ଏଇଟା ବହୁତ ହେଲ୍ପଫୁଲ୍ ହେବ ସେ ଗ୍ୟାଲାକ୍ସିକୁ ମୋର୍ ଡିସ୍କଭର କରିବା ପାଇଁ। Question number 13. Which city has launched the Pranavayu program to create awareness on need to self-examine respiratory health? So କେଉଁ ଜାଗାରେ, କେଉଁ ସହରରେ ଲଞ୍ଚ କରାଯାଇଛି ପ୍ରାଣବାୟୁ ପ୍ରୋଗ୍ରାମ, ଯେଉଁଥିରେ କି ଲୋକମାନଙ୍କ ମଧ୍ୟରେ ସେଲ୍ଫ ଏକ୍ଜାମିନ୍ ରେସ୍ପିରେଟରୀ, ମାନେ ଆପଣ ନିଜ ନିଜର ଶ୍ୱାସ ପ୍ରକ୍ରିୟାକୁ ଚେକ୍ କରିପାରିବେ? ଏଇଟା ଲଞ୍ଚ କରାଯାଇଛି ବେଙ୍ଗଲୁରୁରେ। ସୋ ଏଇ ପ୍ରୋଗ୍ରାମ ଅଣ୍ଡରରେ ସେମାନେ କହୁଛନ୍ତି କି ଆପଣମାନେ ଯାଇକି ନିଜ ନିଜର ଯଦି ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଲାଗୁଛି, ତାହେଲେ ଆପଣଙ୍କ ଅକ୍ସିଜେନ୍ ଲେଭେଲ୍ ଚେକ୍ କରିଦିଅନ୍ତୁ, ଲୋ ଅଛି ନା ହାଇ ଅଛି। ସୋ ଫର୍ଦର ସେ ଅନୁସାରେ ଆପଣ ଷ୍ଟେପ୍ ନେଇପାରିବେ। Question number 14. Country's first ever FIR Aapke Dwar Yojana has been launched in which state? So FIR Aapke Dwar ଯୋଜନାଟା କେଉଁ ରାଜ୍ୟରେ ଲଞ୍ଚ କରାହେଇଛି? ଏଇଟା ଲଞ୍ଚ କରାହେଇଛି ମଧ୍ୟପ୍ରଦେଶରେ। ସୋ ଆପଣ ଜଣେ ଯଦି ଭିକ୍ଟିମ୍, ଆପଣ ଯଦି 100କୁ ଡାଏଲ୍ କରୁଛନ୍ତି, ତାହେଲେ ପୋଲିସ ଆସିବ ଆପଣଙ୍କ ଘରକୁ, ମାନେ ଭିକ୍ଟିମ୍ ଘରକୁ, ଆଉ ସେଠି FIR launch କରାହେବ। ଜେନେରାଲ କ'ଣ ହୁଏ, ଭିକ୍ଟିମ୍ ପୋଲିସ ଷ୍ଟେସନ୍ ଯାଆନ୍ତି, ସେଠି FIR launch କରନ୍ତି। କିନ୍ତୁ ଏଠି ଯେହେତୁ ଲକଡାଉନ୍ ଚାଲିଛି, ସେଥିପାଇଁ ଏଭଳିଆ ଷ୍ଟେପ୍ ସବୁ ନିଆଯାଇଛି ମଧ୍ୟପ୍ରଦେଶରେ। ସୋ ମଧ୍ୟପ୍ରଦେଶ ବିଷୟରେ ବି ଜାଣିବା। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ଶିବରାଜ ସିଂ ଚୌହାନ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ଲାଲାଜୀ ଟଣ୍ଡନ ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question number 15. Union HRD Minister Ramesh Pokhriyal Nishank has launched which helpline for counseling of student of the Central University of Odisha? So Odisha Central University student ମାନଙ୍କୁ କାଉନସିଲିଂ କରିବା ପାଇଁ Union HRD Minister Ramesh Pokhriyal Nishank launch କରିଛନ୍ତି ଭରୋସା। ସୋ ଏବେ କ'ଣ ହେଇଛି? ସୋ ବହୁତ ଜଣ ମେଣ୍ଟାଲ ଡିଷ୍ଟ୍ରେସ୍ ଅଛନ୍ତି ଏ କରୋନା ଭାଇରସ୍ ପାଇଁ। ତ ସେସବୁ ଜିନିଷକୁ ଡିଲ୍ କରିବା ପାଇଁ ଏଇସବୁ ହେଲ୍ପଲାଇନ୍ ଷ୍ଟାର୍ଟ କରାହେଇଛି। Question number 16. The State Education Department of which state, in collaboration with Doordarshan, has started online classes for student of government school? So government school ଯେତେ ସବୁ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ସବୁ ଅନଲାଇନ୍ କ୍ଲାସେସ୍ କେଉଁ ରାଜ୍ୟର ଷ୍ଟେଟ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଦୂରଦର୍ଶନ ସହ ମିଶିକି କରିଛି? ଇଏ ହେଉଛି ଝାଡ଼ଖଣ୍ଡ। ସୋ ଝାଡ଼ଖଣ୍ଡ ବିଷୟରେ କି ଜାଣିବା। ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ହେମନ୍ତ ସୋରେନ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ୟାଙ୍କର ରାଜ୍ୟପାଳ। ଆଉ କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ? କ୍ଲାସ୍ ଷ୍ଟାର୍ଟ ହେବ ମେ 11ରୁ ଜୁନ୍ 10 ପର୍ଯ୍ୟନ୍ତ। ସକାଳ 2 ଓଳି କ୍ଲାସ୍ ହେବ। ଗୋଟେ ହେଉଛି 10ଟାରୁ ଦ୍ୱିପହର 12ଟା ଆଉ ଦ୍ୱିପହର 12ଟାରୁ ଦ୍ୱିପହର 2ଟା। ଶେଷ ପ୍ରଶ୍ନ, question number 17. The government of India has launched which mission on 10 May to help five island nation in the Indian Ocean due to coronavirus crisis? So ପାଞ୍ଚଟା ଦ୍ୱୀପ ଦେଶକୁ ଇଣ୍ଡିଆ ହେଲ୍ପ କରିବାକୁ ଚାହିଁଛି ଏ କରୋନା ଭାଇରସ୍ କ୍ରାଇସିସ୍ରେ ମେ 10ରୁ। ସୋ ମିଶନର ନାଁ ହେଉଛି ମିଶନ ସାଗର। ଆଉ ପାଞ୍ଚଟା ଦେଶର ନାଁ କ'ଣ? ପାଞ୍ଚଟା ଦେଶର ନାଁ ହେଉଛି, ପ୍ରଥମ ହେଉଛି ମାଲଦୀପ୍ସ, ସେକେଣ୍ଡ ହେଉଛି ମରିସିୟସ୍, ଥାର୍ଡ଼ ହେଉଛି କୋମୋରୋସ୍, ଚତୁର୍ଥ ହେଉଛି ମାଡାଗାସ୍କର ଆଉ ଫିଫ୍ଥ ହେଉଛି ସିଚେଲିସ୍। ସୋ ଏହା ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଆଉ ଗତକାଲି ପ୍ରଶ୍ନର ଉତ୍ତର ହେଉଛି ବାରବାଟୀ ଷ୍ଟାଡ଼ିୟମ୍, ଆପଣ ଜାଣିଥିବେ, ଏଇଟା କଟକ, ଓଡ଼ିଶାରେ ଅବସ୍ଥିତ। ଆଉ ଆଜିର ପ୍ରଶ୍ନ ହେଉଛି ପାର୍ଟିସନ୍ ମ୍ୟୁଜିୟମ୍ କେଉଁ ରାଜ୍ୟରେ ଅବସ୍ଥିତ? ସୋ ଏ ଆନ୍ସର୍ ଆପଣ ଲେଖି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ୟାର ଡେସ୍କ୍ରିପସନ୍ ମୁଁ PDF link ଦେଇଥିବି, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଡେଲି କରେଣ୍ଟ ଆଫେୟାର୍ସ ଆଉ ଜବ୍ ଆଲର୍ଟ ପାଇଁ। So thanks for time. ଘରେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସେଫ୍ ରୁହନ୍ତୁ। ଧନ୍ୟବାଦ।